ଉଦଯାପିତ ହୋଇଛି ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲୁଥିବା ଶ୍ରୀକ୍ଷେତ୍ର ମହୋତ୍ସବ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ, ଜାଗା ଆଖଡା କମିଟି ଏବଂ ଓରମାସର ମିଳିତ ସହଯୋଗରେ ଶରଧାବାଲିରେ ଅନୁଷ୍ଠିତ ଏହି ଶ୍ରୀକ୍ଷେତ୍ର ମହୋତ୍ସବ ସାହିଯାତ ଏବଂ ଆଖଡ଼ାର ପାରମ୍ପରିକ କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ ହୋଇଛି। ଏହି ଅବସରରେ କ୍ରୀଡ଼ାବିତ୍ ଜୟନ୍ତୀ ବେହେରା, ଶିଳ୍ପୀ ଗୁରୁ ଦେବେନ୍ଦ୍ର ମିଶ୍ର, ସମାଜସେବୀ ଗଜଲକ୍ଷ୍ମୀ ରାୟ, ସାହିତ୍ୟିକ କୁନ୍ତଳା ଆଚାର୍ଯ୍ୟ, ଯୁବ ପ୍ରତିଭା ସୌମ୍ୟରଞ୍ଜନ ମିଶ୍ର, ବରିଷ୍ଠ ସଙ୍ଗୀତ ଗୁରୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ମାଟିମଣ୍ଡପ ଏବଂ ଗୌଡ଼ବାଡ଼ ସାହି ପକ୍ଷରୁ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏଇଟା ଅନ୍ତିମ ପର୍ଯ୍ୟାୟ ଏବଂ ସମସ୍ତ ଯେଉଁ ସାଇ ଆଖଡ଼ାର ଯେଉଁ ସଭାପତି, ସମ୍ପାଦକ ସମସ୍ତଙ୍କୁ ଆଜି ପୁରସ୍କୃତ କରାଗଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଡିଆରଡିଏ, ମ୍ୟୁନିସିପାଲିଟି ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳତା ହେଇଛି। ଆଶା କରିବା ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳତା।